ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ।
କିଛି ସେ ବିଷୟରେ କିଛି ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି। କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ।
ବିଜେପିର ପୁରଖା ବିଧାୟକ ଜୟନାରାୟଣ ମିଶ୍ରଙ୍କର ଯେନ୍ ଗୁଣକେ ତାଙ୍କର ସମର୍ଥକ ମାନେ ବଡ଼ା ପସନ୍ଦ କରସନ୍, ସେଟା ହଉଛି ଯେ ତାଙ୍କର ମନ ଭିତରେ ଯାହା ତାଙ୍କର ମୁହେଁ ସେଟା। ମୁହେଁ ଗୋଟେ କଥା ମନ ଭିତରେ ଗୋଟେ କଥା ବାଗିର ନାଇଁ କରନ୍ ଜୟ ମିଶ୍ର ବୋଲିକିରି ତାଙ୍କର ସମର୍ଥକ ମାନେ କହିଥିସନ୍, ଯେନ୍ଟାକି ବାର ବାର ସେ କଥାର ପ୍ରମାଣ ବି ଦେଖବାର୍କେ ମିଲ୍ସି। କିନ୍ତୁ ଥରେ ଥରେ ଏନ୍ତା ହେସି ଯେ ସେ କଥା କହେସନ୍, ତାଙ୍କର ଦଲ ଇହାଦେ କ୍ଷମତା ନେ ଅଛି ଆର୍ ସେଟା ଏକା ଦଲକେ ବି ଅଡ଼ୁଆ ନେ ପକଉଛି। ସେ ତ ତାଙ୍କର ଷ୍ଟାଇଲରେ ଯେନ୍ତା କହେସନ୍ ସେ କହିଦେଲେ, କିନ୍ତୁ ସେ କହେଲା ପରେ ଇହାଦେ ମାନେ ତାକେ ନେଇକିରି ତାଙ୍କର ଦଲ ଭିତରେ ବି ଚିନ୍ତା, ମାନେ ବିରୋଧୀଙ୍କୁ କି ବାକି ଲୋକମାନଙ୍କୁ ତ କଥା ହେବାର ଚର୍ଚ୍ଚା କରବାର ଗୋଟେ କାରଣ ମିଲିଗଲା, କିନ୍ତୁ ତାଙ୍କର ଦଲ ଭିତରେ ଗୋଟେ ବଡ଼ ଚିନ୍ତା। କିନ୍ତୁ ଜୟନାରାୟଣ ମିଶ୍ର ତାଙ୍କର ଷ୍ଟାଇଲ ଏକା ସେଟା। ହୁଏତ ତାଙ୍କର ମନ ଭିତରେ ଯେନ୍ ଗୋଟେ ଭାବ ଥିବା, ଦୁଃଖ ଥିବା, ତାକେ ସେ ସ୍ପଷ୍ଟ ହିସାବେ କହିଛନ୍। ସେଟା ତାଙ୍କର ଅସନ୍ତୋଷ ଥିବା କି ଯାହା ବି ତାଙ୍କର ଭାବନା ଥିବା, ଯେନ୍ଟା ସେ ଅନୁଭବ କରିପାରୁଛନ୍ କି ଯାହା ତାଙ୍କୁ ଲାଗୁଛେ ସେଟାକେ ସେ କହିଛନ୍, କିନ୍ତୁ ସ୍ପଷ୍ଟ ହିସାବରେ କହିଛନ୍। ଆର୍ ତାଙ୍କର ପାଖେ ଥିଲେ ନିଜେ ରାଜ୍ୟ ସଭାପତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ତାଙ୍କର ଜିଲ୍ଲାନୁ ଏକା ଆସିଛନ୍। ତାଙ୍କର ସାମ୍ନାନେ ଯେତେବେଲେ ସେ କହୁଛନ୍ ଆର୍ କହି ଚାଲିଛନ୍, ଆର୍ ଏନ୍ତା ହୁଏ ତ ତାଙ୍କର ଦଲନେ ବି କିହେ ନାଇଁନ ଯିଏକି ଜୟନାରାୟଣ ମିଶ୍ରଙ୍କୁ ଅଧାନୁ ଅଟକେଇ ଦେଇପାରବେ କହିଲା ବେଲକେ, ହେନ୍ତା ବି କିହେ ନାଇଁନ। କାରଣ ଯଦି ଅଟକେଇ ଦେଇ ପାରିଥିତେ ବଏଲେ ଗୋଟେ କଥା, କିନ୍ତୁ ନାଇଁ ପାରନ୍। ସେ କହିଲେ ତାଙ୍କର ଯେନ୍ଟା କହିବାର କଥା, ତାରପରେ ପ୍ରଶ୍ନ ହେଲା ସଭାପତିଙ୍କୁ, ସେ ସେଟାକେ ଯେତେ ଘୁଡ଼ାବାର ଚେଷ୍ଟା କଲେ ବି ମାନେ ଠିକ୍ ସେ ନାଇଁ ଶୁନି ନାଇଁ ବୁଝି ବାକି ଯାହା କହିଲେ ବି ଯେନ୍ଟା କହି ସାରିଛନ୍ ଜୟନାରାୟଣ ମିଶ୍ର କହିସାରିଛନ୍, ଆର୍ ସେ କଥା ସବୁ ଲୋକ ଠିକ୍ ସେ ବୁଝି ବି ସାରିଛନ୍। ଇହାଦେ ବିଜେପି ଦେଖବାର କଥା ଯେ କେନ୍ତିକିରି ସମ୍ଭଲାବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯୋଉ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନି। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ।
ସ୍ୱର୍ଗତ ଆଘର ମନ୍ତ୍ରୀ ସମୀର ଦେଙ୍କର ଶୋକସଭା ଥିଲା। ଶାସକ ବିଜେପି ଦଳ ଆଡ଼ୁ ସେଠାନେ ନିଜେ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଥିଲେ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଥିଲେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବି ଉପସ୍ଥିତ ଥିଲେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଥିଲେ। ବାକିମାନେ ବସିଥିଲେ। ଯେତେବେଳେ ମାଇକ୍ ଦିଆଗଲା ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ, ସେ କହିଲେ ସମୀର ଦେଙ୍କୁ ସୋର କରି କରି ଯାହା ସେ କହିବାର କଥା କହିଲେ। ସେ ତ ନିଜର କଥା ଯାହା କହିବାର କଥା କହିଦେଲେ, କିନ୍ତୁ ସେ କଥାନୁ ଦୁଇ ଚାରିଟା ପ୍ରଶ୍ନ ଉଠୁଛି। ସେଟା ହେଲା ଯେ ଯେନ୍ଟା କୁହାଯାଏସି ବିଜେଡ଼ି ଆର୍ ବିଜେପି ଭିତରେ ଫରକ ଯେନ୍ଟା, ଯେ ବିଜେଡ଼ିରେ ନେତା ଜଣେ ନବୀନ ପଟ୍ଟନାୟକ, ବାକି ମାନେ କର୍ମୀ, ବିଜେଡ଼ି କର୍ମୀ, ନବୀନ ପଟ୍ଟନାୟକ ଯାହା ବୋଲବେ ସେଟା ହେସି। କି ଯଦି ଭିତରେ ବି ଦେଖାଯିବା ବେଲେ ନବୀନ ପଟ୍ଟନାୟକଙ୍କୁ କାଟିଦେବାର କି ଟପି ଯିବାର ସେନ୍ତା କାହାର ଶକ୍ତି ବି ନାଇଁନ। ଯାହା ନବୀନ ପଟ୍ଟନାୟକ ଯେତେବେଳେ ଯେନ୍ଟା ଡିସିଜନ୍ ନେଇଛନ୍ କି ନିର୍ଦ୍ଦେଶ ଦେଇଛନ୍, ସବେ ବାକି ମାନେ ମାନିଛନ୍। ତାଙ୍କର ଚାରିଆଡ଼େ ଏକା ପୁରା ଦଲ, ମାନେ ସେ ହଉଛନ୍ କେନ୍ଦ୍ରବିନ୍ଦୁ ଆର୍ ସେ ଯାହା କହିଥିସନ୍ ସେଟା ହେଇଥିସି। କିନ୍ତୁ ବଡ଼ ବଡ଼ ରାଜନୈତିକ ସମୀକ୍ଷକ ମାନେ, ସାମ୍ବାଦିକ ମାନେ, ବରିଷ୍ଠ ସାମ୍ବାଦିକ ମାନେ ଇ କଥାଟା କହି ଆସିଛନ୍, ଆପଣ ଭିନ୍ନ ଭିନ୍ନ ଜାଗାରେ ବି ଶୁଣିଥିବେ ଯେ ବିଜେପି ଭିତରେ ଗ୍ରୁପ ଗୋଷ୍ଠୀ ବହୁତ ଅଛନ୍। ଏନ୍ତାକି ଜିଲ୍ଲା ଜିଲ୍ଲା ଭିତରେ ବି ଦୁଇ ତିନିଟା ଲେଖେନ୍ ଗ୍ରୁପ ଅଛନ୍ ବୋଲିକିରି ଚର୍ଚ୍ଚା ହେଇ ଆସିଛି। ତ ତାର ଇନେ ଗୋଟେ ଦେଖବାର୍କେ ମିଲିଛି, ମାନେ ଯାହା କଥା ଯଦି ଦେଖିବେ ବେଲେ ସେଟା ସାମ୍ନାରେ ଜଣା ପଡ଼ିଛି ଯେ ଗ୍ରୁପ ତ ଅଛନ୍, ନହେଲେ ସେ ଫେର୍ ଏନ୍ତା କାଁ କରି କହିତେ ଯେ ମୁଇଁ ଦଲନୁ ମାନେ ତଡ଼ାଖିଆ ଲୋକ, ଆମର ଭାଷାରେ ଖେଦାଖିଆ ବାଗି, ଆରୁ ମୋର୍ ପଛେ ଲୋକ ଲଗାଯାଇଛି। ତ ଇ କଥାଟା ଯେନ୍ ସେ କହିଲେ, ଇନୁ ବହୁତଟେ ପ୍ରଶ୍ନ ଉଠୁଛି। ପହଲା ପ୍ରଶ୍ନ ତ ଏଇଟା ଯେ ନିଜର ଦଲ ଭିତରେ ଏକା ଯେହେତୁ ପୁରଖା ନେତା ବିଧାୟକ ଅଛନ୍, ଜୟନାରାୟଣ ମିଶ୍ରଙ୍କୁ ଯେତ୍କି ଗୁରୁତ୍ୱ ଦିଆଯିବାର କଥା ସେତ୍କି ନାଇଁ ଦିଆଯିବାର କାଏଁ, ଅନଦେଖା କରାଯାଉଛେ କାଏଁ? ଜୟନାରାୟଣଙ୍କର ବିରୋଧ ନେ ଲୋକ ଲଗେଇଛେ କାଏଁ ଦଲ, କିଏ ଲଗେଇଛେ? କାରଣ ସେ ଯେନ୍ କହିଛନ୍ ଯେ ଲୋକ ଲଗାଯାଇଛେ ବୋଲିକିରି, ମାନେ କିଏ ଲଗେଇଛି ସେଟା ବି ପ୍ରଶ୍ନ ଉଠୁଛି। କିଏ ଆର୍ କେନ୍ ଉଦ୍ଦେଶ୍ୟ ନେ ଜୟଙ୍କୁ ଖେଦବାର ଲାଗି ଚାହୁଁଛି, ଇଟା ବି ଗୋଟେ ପ୍ରଶ୍ନ ଉଠିଛି। ତାର ସାଙ୍ଗେ ଆର୍ ଗୋଟେ ପ୍ରଶ୍ନ ଏଇଟା ଉଠିଛେ ଯେ ରାଜ୍ୟ ବିଜେପିର ଗୋଟେ କ୍ଷମତାଶାଳୀ ଗୋଷ୍ଠୀ ସାଙ୍ଗେ ପୁରଖା ନେତା ଜୟନାରାୟଣ ମିଶ୍ରଙ୍କର କୋଲ୍ଡ ୱାର୍ ଚାଲିଛି କାଁ, ଆର୍ ତାର ମାନେ ଗୋଟେ ବିସ୍ଫୋରକ ରୂପ ଏନ୍ତା ହିସାବେ ଦେଖବାର୍କେ ମିଲିଛି, ଯେନ୍ଟାକି ବିଜେପି କେ ନିହାତି ଭାବେ ଅଡ଼ୁଆନେ ପକେଇଛି।
ଗତକାଲି ଭାରତୀୟ ଜନତା ପାର୍ଟି ଜଣେକ ତୁଙ୍ଗ ନେତାଙ୍କର ବକ୍ତବ୍ୟ ସେଟା ପ୍ରମାଣିତ କରୁଛି କେଉଁ ଦଳ ବିଭାଜିତ ଓ କେଉଁ ଦଳ ସଂଗଠିତ ଏବଂ କେଉଁ ଦଳରେ ଏକତା ଅଛି ଏବଂ କେଉଁ ଦଳ ବିଭାଜିତ। ଆପଣ ନିଜେ ମିଡ଼ିଆ ଲୋକ, ଆପଣ ମିଡ଼ିଆରୁ ଜାଣିପାରୁଥିବେ, ଓଡ଼ିଶାର ଲୋକ ଜାଣିପାରୁଛନ୍ତି। କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ, ପରସ୍ପର ବିରୋଧୀ ମନ୍ତବ୍ୟ, ଅସନ୍ତୋଷ ପ୍ରକଟିତ ହେଉଛି।
ସେ ବିଜେଡ଼ିରେ ଅଛନ୍ତି, କିନ୍ତୁ ତାଙ୍କର ହୃଦୟଟା ହେଉଛି ବିଜେପିରେ, ବୁଝିଲେ? କାଲି ସକାଳୁ ଯଦି ବିଜେଡ଼ିର ପ୍ରଥମ ବିଭାଜନ ଆରମ୍ଭ ହେବ, ଦେଖିବେ ପ୍ରସନ୍ନାଚାର୍ଯ୍ୟ ପ୍ରଥମେ ଏକ ନମ୍ବରରେ ଥିବେ ବିଜେପିରେ, ଏକ ନମ୍ବରରେ ଥିବେ। ତାଙ୍କ ହୃଦୟଟା ଆମ ପାଖରେ ଅଛି, କିନ୍ତୁ ବାଧ୍ୟବାଧକତା ରାଜନୀତି କରୁଛନ୍ତି, ସେପଟେ ଅଛନ୍ତି, ସମୟକୁ ନେଇକରି ଅଛନ୍ତି। ଆଉ ସିଏ କହିଲେ ବୋଲେ ଦଳ ବିରୋଧୀ କଥା ସିଏ କହିନାହାନ୍ତି, ବିଭାଜନ କଥା କହିନାହାନ୍ତି। ସେଇଟାକୁ ରଙ୍ଗ ଇଣ୍ଟରପ୍ରିଟେସନ କରିକିରି ଯଦି ବିଜେଡ଼ିର ନେତାମାନେ ଏଭଳିଆ କରିବେ, ତାଙ୍କର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ।
କଥା ହେଲା ଯେ ଇ ଭିତରେ ଏକା ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ଗୋଟେ ଫଟୋ ଦେଖିଥିବେ ସମସ୍ତେ। ସେ ଫଟୋରେ ପୁରା ବିଜେପି ଟିମ୍ ଅଛନ୍, ମାନ୍ୟବର ପ୍ରଧାନମନ୍ତ୍ରୀ ମଝିରେ ବସିଛନ୍, ତାଙ୍କର ପାଖେ ଗୋଟେ ଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ ଆର୍ ଗୋଟେ ଆଡ଼େ ବିଜେପି ରାଜ୍ୟ ସଭାପତି ବସିଛନ୍। ସେହି ରୋରେ ଯଦି ଦେଖିବେ ବେଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆର୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୁହେଁ ବସିଛନ୍, ତାର ପାଖେ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ବସିଛନ୍। ନିହାତି ଭାବେ ଇନୁ ଜଣା ପଡ଼ୁଛି ଯେ ବରିଷ୍ଠ ନେତା ହେବାର ଦୃଷ୍ଟିରୁ ତାଙ୍କର ଗୁରୁତ୍ୱ କାଣା। କିନ୍ତୁ ସେଟା ତ ପ୍ରଧାନମନ୍ତ୍ରୀ ଆସିଛନ୍, ସେ ପୁରଖା ନେତା ଏତେ ଦିନ ଧରିକରି ରହିଲେ ନ, ତ ସେନେ ତ ସେ ବସିଛନ୍, କିନ୍ତୁ ଯେନ୍ ହିସାବେ ତାଙ୍କୁ ଗୁରୁତ୍ୱ ଦିଆଯିବାର କଥା, ସମ୍ବଲପୁରର ଲୋକ ତାଙ୍କୁ ବାର ବାର ଜିତେଇକିରି ପଠେଇଛନ୍। ଏଥର ଯେତେବେଳେ ସରକାରକେ ଆସିଲା ବିଜେପି, ଆଗନୁ ବିରୋଧୀ ଦଳ ନେତା ଥିଲେ, ସରକାରକେ ଆସିଲା ଉତ୍ତରୁ ଗୋଟେ କୁହାଯାଉଥିଲା ଯେ ହୁଏତ ତାଙ୍କୁ ମନ୍ତ୍ରୀପଦ ମିଳିପାରେ, ସେଟା ତ ନାଇଁ ମିଳିଲା। ଯେତେବେଳେ ସେ ଯେନ୍ ଫେର ଥରେ ଚର୍ଚ୍ଚା ହେଲା ସମ୍ବଲପୁର ନେ ଯେନ୍ ପ୍ରକାର ଘଟଣା ଘଟିଥିଲା, ଜୟନାରାୟଣ ମିଶ୍ର ଆର୍ ପୁଲିସ ମୁହାଁମୁହିଁ ହେଇଥିଲେ, ସେ କଥାରେ ବି ଯେତେବେଳେ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ମନ୍ତ୍ରୀ ପଦ ଲାଗି ମାନେ ମୋର ଇଚ୍ଛା ନାଇଁନ ବୋଲିକିରି କହିଥିଲେ, ସେତେବେଳେ ବି କାରଣ ଇ ଚର୍ଚ୍ଚାଟା ହେଇଥିଲା ଯେ ଆଗକେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା, ଜୟନାରାୟଣ ମିଶ୍ରଙ୍କୁ ଦୂରେଇ ରଖବାର୍ ଲାଗି ଇ ପ୍ରକାର ଗୋଟେ ଫେର ମାନେ ଚାହାଲି ଦେଲା ବାଗିର ଘଟଣାଟା ଫେର ଚର୍ଚ୍ଚା ହେବା, ଫେର ଥମିଯିବା ଆର୍ ତାଙ୍କୁ ଅଟକାବାର ଲାଗି ଚେଷ୍ଟା କରାଯାଉଛି କେଁ ବାଗିର ମାନେ ଗୋଟେ ପ୍ରଶ୍ନ ଉଠିଥିଲା। ସେଟା ସତ୍ କି ନାଇଁ ସେ ଯେ ସେଟା ତ ଦଲ ଭିତରେ ଏକା ଜାନିଥିବେ। ବାକି ଯେତେବେଳେ କହୁଛନ୍ ଯେ ମୋର୍ ବିରୋଧ ନେ ଲୋକ ଲଗାଯାଇଛି, ମୋତେ ସାଇଡ଼ଲାଇନ୍ କରାଯାଉଛି ବେଲେ କେନେ ନା କେନେ ସେଟା ତ ମାନେ ଇହାଦେ ଶାସକ ଦଲ ତାଙ୍କର ଦଲ କ୍ଷମତା ନେ ରହିଛି, ତାଙ୍କର ଦଲ ହିଁ ଚାହିଁଲେ ସେ ମନ୍ତ୍ରୀ ହେଇପାରିବେ। ସେ ଯେତେ କହୁନ୍ ବି ଯେ ମୁଇଁ ମନ୍ତ୍ରୀ ଲାଗି ଲାଳାୟିତ ନୁହେଁ ସେ କି ମୋର ଇଚ୍ଛା ନାଇଁନ ବୋଲିକରି, ତ ଯଦି ସେନ୍ତା ଫେର୍ ଆର୍ ଗୋଟେ ଆଡ଼େ ଇଟା ବି କହୁଛନ୍ ଯେ ସାଇଡ଼୍ ଲାଇନ୍ କରାଯାଇଛି, ତଡ଼ାଖିଆ ଲୋକ ବୋଲିକରି କହୁଛନ୍, ତ ତାଙ୍କର ମନ ଭିତରେ କେନେ ନା କେନେ ଅସନ୍ତୋଷ ରହିଛି। କିନ୍ତୁ ଯେନ୍ କଥା କହିଛନ୍ ଯେ ପଛେ ପଡ଼ିଛନ୍, ଲୋକ ଲଗାଯାଇଛି, ତ ଏଇନେ ପ୍ରଶ୍ନ ଉଠିଛି ଯେ କିଏ ଲୋକ ଲଗେଇଛି, କିଏ ତାଙ୍କର ପଛେ ରହିଛି, କିଏ ନାଇଁ ଚାହେଁବାର ଯେ ଜୟନାରାୟଣ ମିଶ୍ରଙ୍କର ଗୁରୁତ୍ୱ ରହୁ ବୋଲିକିରି, କିଏ ତାଙ୍କୁ କାଟବାର ଲାଗି ଚାହୁଁଛି, ଏ ତ ପ୍ରଶ୍ନ ହେ। ନା ନାଇଁ ଧରି ବାକି କହିଛନ୍ କଥାଟା। ତ ଇହାଦେ ବିଜେପି ଆଡ଼ୁ ଯେତେ ଚେଷ୍ଟା କରାଯାଉଛି ବି ସେ କଥାକେ ଘୁଡ଼ାବାର ଲାଗି, ସେଟା ସାମ୍ନାକେ ଆସୁଛି, ଅଡ଼ୁଆ ବଢ଼େଇଛି। ସେହି ସମୟାନେ ଇ ପ୍ରକାର ଗୋଟେ କଥା କହିବାଟା ମାନ୍ୟବର ବିଧାୟକ ମାନେ ନିଜର ମନ ଭିତରେ ଯାହା ଅଛି ଗୋଟେ ଭାବରେ ବହି ଯାଇକିରି କି ଭାବ ବିହ୍ୱଳ ହେଇକିରି ନିଜର ମନ ଭିତରର କଥା କହି ପକେଇଥିଲେ କି ଗୋଟେ ଭାବି ଚିନ୍ତିକିରି ଏକା ସେ କଥାଟା କହିଛନ୍। ଯେତେବେଳେ ଆସିଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ସମୟରେ ଏନ୍ତା ଗୋଟେ କଥା କହିଛନ୍ ଯେନ୍ଟାକି ଚର୍ଚ୍ଚା ହଉଛେ ଇହାଦେ ସବୁଆଡ଼େ, ସେ ତାଙ୍କର କଥାକେ ନେଇକିରି ହିଁ ଚର୍ଚ୍ଚା, ତାକେ ନେଇକିରି ବିଭିନ୍ନ ପ୍ରତିକ୍ରିୟା ଆସୁଛି। ତ ସେଟା ଗୋଟେ ଭାବି ଚିନ୍ତିକିରି କହିଛନ୍ କି ଯେନ୍ଟା ମନ ଭିତରେ ଆସିଲା, ଗୋଟେ ଅବସର ଥିଲା, ସୋର କରୁଥିଲେ, ତାଙ୍କୁ ଯେନ୍ଟା ମନ ଭିତରେ ଲାଗଲା ସେ ପ୍ରକାର କଥା ସେ କହିଦେଇଛନ୍। କିନ୍ତୁ ସେ ଯାହା ବି ହେଇଥାଉ, ସେ ମେସେଜ ପହଞ୍ଚାବାର ଲାଗି କହିଥାଉନ୍ କି ମାନେ ତାଙ୍କୁ ଲାଗଲା ସେ ହିସାବେ ସେ କହିଦେଇଥାଉନ୍, ସେ କଥାଟା କହିଲା ପରେ ବିଜେପିର ଲାଗି ଅଡ଼ୁଆ ବଢ଼ିଛେ। ଆଗକେ କେନ୍ତେକିରି ମ୍ୟାନେଜ କରବେ ତାଙ୍କୁ ଯେ ସେଟା ତ ବିଜେପି ଏକା ଜାନବା, ନିଷ୍ପତ୍ତି ନେବେ। କିନ୍ତୁ ଗୁଟେ କଥା ଜଣା ପଡୁଛେ ଯେ ଯେନ୍ଟା ଚର୍ଚ୍ଚା ହଉଥିସି ସବୁବେଲେ ସାଧାରଣ ଲୋକଙ୍କର ଭିତରେ ହଉ, ରାଜନୀତିକ ସମୀକ୍ଷକମାନଙ୍କର ଭିତରେ ହଉ, ଯେ ତାଙ୍କର ଭିତରେ ନେତା ନେତାଙ୍କର ଭିତରେ ବନେ ସମସ୍ୟା ରହିଛି, ଯେନ୍ ଗ୍ରୁପ କଥା, ଗୋଷ୍ଠୀ କଥା, ସେ କଥାଟା ମାନେ ଗୋଟେ ହିସାବେ ସାମ୍ନାକେ ଆସିଛି। କିନ୍ତୁ କେନ୍ତା ହିସାବେ ମ୍ୟାନେଜ କରବେ, ଜୟନାରାୟଣ ମିଶ୍ରଙ୍କୁ କେନ୍ତା ହିସାବେ ବୁଝାବେ, ଆଗକେ ସେ ବୁଝବେ କି ନାଇଁ, ସେଟା ତ ସମିଆ କହେବା। କିନ୍ତୁ ଯେନ୍ କଥା ବି କହିଛନ୍ ଆର୍ ଯେନ୍ ହିସାବେ ସେ କହିଛନ୍, ପାଖେ ବିଜେପିର ଅଲଗା ନେତାମାନେ ବି ଥିଲେ, ସେମାନେ ବି ତୁମପଡ଼ି ଶୁଣୁଥିଲେ, ଦଲର ଲାଗି ନିହାତି ଭାବେ ଅଡ଼ୁଆ ବଢ଼େଇଛନ୍। ଜୁହାର।